ରାଜଧାନୀ ଭୁବନେଶ୍ୱରରେ କେତେ ସ୍ପିଡରେ ଚଲାଇବେ ଗାଡ଼ି? ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗାଡ଼ି ଚଲାଇଲେ ଆପଣଙ୍କ ଉପରେ ପଡ଼ିବନି ଫାଇନ୍? ଏ ପ୍ରଶ୍ନର ଉତ୍ତର ପାଇବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଇ ଚାଲାଣ ଉପରେ। ସ୍ଥାନ ପଟିଆସ୍ଥିତ ଶିଖରଚଣ୍ଡୀ ଛକ। ଗାଡ଼ିର ବେଗ 50 କିଲୋମିଟରରୁ ଅଧିକ ଥିବା ଦର୍ଶାଇ 2000 ଟଙ୍କା ଇ ଚାଲାଣ କଟିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏଠାରେ କୌଣସି ଗୋଟିଏ ବି ସ୍ଥାନରେ ସ୍ପିଡ ଲିମିଟ୍ ନେଇ ବୋର୍ଡଟିଏ ବି ନାହିଁ।
ଭାଗ୍ୟର କଥା ହେଲା, ଇଏ ପୁରା ରାସ୍ତା ଦୁଇ ସାଇଡ଼କୁ ଆମେ ଦେଖିଲୁ, କୌଣସି ଗୋଟିଏ ସ୍ଥାନରେ ମଧ୍ୟ ଏଭଳି ଏକ ବୋର୍ଡ଼ ଲେଖାଯାଇ ନାହିଁ କି ଆପଣ କେତେ ସ୍ପିଡ଼ରେ ଏଠାରେ ଗାଡ଼ି ଚଲେଇବେ। କ୍ୟାମେରାଟେ ତ ଲଗେଇଦେଲେ, କିନ୍ତୁ ଏ କ୍ୟାମେରାର ପର୍ପଜ୍ କ'ଣ? ଏ କ୍ୟାମେରା ସାମ୍ନାରେ ଆପଣ ଗଲେ ଆପଣଙ୍କର କେତେ ଟଙ୍କାର ଫାଇନ୍ ପଡ଼ିବ, କ'ଣ ପାଇଁ କ୍ୟାମେରା ଲାଗିଛି, ଏ ନେଇ ଗୋଟିଏ ବି ସଚେତନତାର ବୋର୍ଡ଼ ନାହିଁ କିମ୍ବା ସ୍ପିଡ଼ ମିଟର ନେଇକି ମଧ୍ୟ ଗୋଟିଏ ବି ହେଲେ ବୋର୍ଡ଼ ନାହିଁ। ଏବେ କଥା ଉଠୁଛି, ଲୋକେ ଜାଣିବେ ତ କେମିତି ଜାଣିବେ ଏବଂ ଲୋକଙ୍କ ପାଇଁ ଯେଉଁ ଫାଇନ୍ର ବୋଝ ଲଦି ଦିଆଯାଉଛି, ତା ପୂର୍ବରୁ ସଠିକ୍ ଭାବରେ ସଚେତନ କରାଯାଉଛି ତ?
ରିଅଲିଟି ଚେକ୍ ପାଇଁ ରାଜଧାନୀର ବିଭିନ୍ନ ଛକ ଓ ରୋଡର ସ୍ଥିତି ପରଖିଥିଲୁ। ଜୟଦେବ ବିହାରରୁ ନାଲକୋ ଛକ, ଆଚାର୍ଯ୍ୟ ବିହାରଠାରୁ ସୈନିକ ସ୍କୁଲ ଛକ, ସବୁଠି ଏମିତି ରାସ୍ତା ଉପରେ ଜଗି ବସିଛି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା। ଆପଣଙ୍କ ଗାଡ଼ି 50 କିଲୋମିଟର ଡେଇଁଲା ମାନେ ଧାଇଁକିନା କଟିଯାଉଛି ଚାଲାଣ। ମୋବାଇଲକୁ ଆସିଯାଉଛି ମେସେଜ, କିନ୍ତୁ ଗାଡ଼ି କେତେ ସ୍ପିଡରେ ଚାଲିବ ସେ ନେଇ କୌଣସି ବି ସୂଚନା ଫଳକଟିଏ ନାହିଁ।
ଆପଣ ଯେତେବେଳେ ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଆଡ଼କୁ ଯିବେ କିମ୍ବା ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର ଆଡ଼କୁ ଯିବେ, ସେମିତି ଏଭଳି ଏକ ପୂର୍ତ୍ତ ବିଭାଗ ପକ୍ଷରୁ ବୋର୍ଡ଼ ଲଗାହେଇଛି, ଆଉ ଯେଉଁଥିରେ ଲେଖା ହେଇଛି ଗାଡ଼ି ଧୀରେ ଚାଲନ୍ତୁ, ସୁରକ୍ଷିତ ରୁହନ୍ତୁ। ତାକୁ ଇଂରାଜୀରେ ମଧ୍ୟ ଲେଖା ହେଇଛି। ବାସ୍ତବିକ ଆପଣ ଯଦି ଗାଡ଼ି ଟିକେ ଧୀରେ ଚଲେଇବେ, ତାହେଲେ ଦୁର୍ଘଟଣାର ଭୟ ରହିବ ନାହିଁ, ଆପଣଙ୍କର ଜୀବନ ସୁରକ୍ଷିତ ହେବ। କିନ୍ତୁ ଗାଡ଼ି କେତେ ଧୀରେ ଚଲେଇବେ, 10 କିଲୋମିଟର ବେଗରେ, 20 କିଲୋମିଟର ବେଗରେ, 30 କିଲୋମିଟର ବେଗରେ, ଏ ନେଇକି ତ କିଛି ତ ସୂଚନା ଦେବା ଦରକାର, ଆବଶ୍ୟକତା ରହିଛି। ପୂର୍ତ୍ତ ବିଭାଗ ତା ବୋର୍ଡ଼ଟେ ଲଗେଇକି ତା ଦାୟିତ୍ୱ ସାରିଦେଲା, କିନ୍ତୁ ପରିବହନ ବିଭାଗ କରୁଛି କ'ଣ? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଇଛି।
ସରକାର ନୋଟିସ୍ କାଢ଼ିଦେଲେ, ଏମିତି ତ ସରକାର ବହୁତ ନୋଟିସ୍ ବାହାର କରୁଛନ୍ତି, ଲୋକଙ୍କ ସବୁ ଫଲୋ ଇନଷ୍ଟ୍ରକ୍ସନ୍ କରୁଛନ୍ତି କି? କେବେ ଫଲୋ କରିବେନି। ତ ତାଙ୍କୁ ଆମେ ଜଣେଇବାକୁ ପଡ଼ିବ, ଏଇଟା ବୁଝେଇବାକୁ ପଡ଼ିବ, ତାଙ୍କ ମାଇଣ୍ଡ ଏଇଟା ମାନେ ଭର୍ତ୍ତି କରିବାକୁ ପଡ଼ିବ।
ସେ କହୁଛନ୍ତି ଆମେ ଛକ ଛକରେ ଯୋଉ ବୋର୍ଡ଼ ଲଗେଇଛୁ, ସେଇଥିରେ ଦି ତିନିଟା ଭିଡ଼ିଓ ଚଲଉଛୁ।
ସେଇଟା କରିଦେଲେ କ'ଣ ହେଇଯିବ? ଭିଡ଼ିଓ ଚାଲିଲେ କ'ଣ ହେଇଯିବ? ଆପଣ ଏଇଟା ସଚେତନ, ଜନସାଧାରଣ ସଚେତନ କରିବା ଦରକାର। ଗଭର୍ଣ୍ଣମେଣ୍ଟରୁ ଏତିକି କୋଟି ଟଙ୍କା ସାଙ୍କସନ୍ ହେଇକି ଆସୁଛି କେବଳ ଟ୍ରାଫିକ୍ ପାଇଁ, ସେଇଟା ତ ହେଇପାରୁନି ନା। ଆମର କ'ଣ ସବୁ ଯାହା ଆସିଲା ସବୁ ପେଟ ଭିତରେ ପୁରେଇ ଦେଲେ, ଯାହା ଗଭର୍ଣ୍ଣମେଣ୍ଟରୁ ଆସିଲା ଆମେ ପେଟ ଭିତରେ ପୁରେଇ ଦେଲୁ।
मैं इस एरिया में 3-4 महीने से रह रहा था, यहीं पे रह रहा था मैं पीछे, बट इस एरिया में कहीं भी कोई भी बोर्ड नहीं है, कोई स्पीड लिमिट का बोर्ड नहीं है जो नोटिस में आ सके एटलीस्ट। बड़े बड़े कैमरास तो लगे हुए हैं। इनफैक्ट आप यहाँ से खुर्दा के लिए आप निकलेंगी तो मल्टीपल जगहों पे कैमरास लगे हुए हैं, पता नहीं एक्टिव कितना है, इनएक्टिव कितना है, बट कोई स्पीड लिमिट तो नहीं लिखा हुआ रहता है। शायद ही कहीं हाईवेज़ पे अगर अपन देख लिए कि हाँ 60 का स्पीड लिमिट है या 50 का स्पीड लिमिट है। हमने देखा है बहुत सारे शहरों में देखा है कि इनफैक्ट बड़े बड़े हाईवेज़ पे रोड पे भी मार्क्ड लिखा हुआ रहता है 50 किलोमीटर पर आवर या फिर कुछ ऐसा। तो ऐसा तो कुछ दिखता नहीं है मैम ऑनेस्टली।
ଆଉ ଏ ହେଉଛି ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନକୁ ସଂଯୋଗ କରୁଥିବା ସହରର ସବୁଠାରୁ ହାଇ ପ୍ରୋଫାଇଲ ରାସ୍ତା। ଏଠାରେ ସବୁ ପ୍ରକାର ସାଇନବୋର୍ଡ ଲାଗିଛି, କିନ୍ତୁ ସ୍ପିଡ ଲିମିଟ୍ କେତେ ରହିବ ଗୋଟିଏ ବି ବୋର୍ଡ ଲଗାଇବାକୁ ପ୍ରଶାସନର ବୋଧେ ମନେ ପଡ଼ିଲା ନାହିଁ।
Proper board should be there so that the people get acquainted with the speed limits. There is no speed limit entire Bhubaneswar. There is no speed limits.
Entire Bhubaneswar କୋଉଠି ବି ସାର୍?
କୋଉଠି ବି ନାହିଁ, କିନ୍ତୁ ଚାଲାନ ଫଟ ଫଟ କଟା ହେଇଯାଉଛି। ମାନେ you take the challan, there is no issue, but proper system should be there.
କିଛି ସଚେତନ କରାହଉଛି କି? ବୋର୍ଡ କିଛି ଅଛି କି? ଆପଣ କେମିତି ଜାଣିବେ?
କିଛି ଇଣ୍ଡିକେସନ୍ କେଉଁଠି କିଛି ରହୁନି, ଯାହାଫଳରେ କି ତାପରେ ଯେଉଁ ଇ ଚାଲାଣ କରୁଛି, ଯେଉଁ ସଫ୍ଟୱେର୍ ଏମାନେ ପରଚେଜ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଆକ୍ଚୁଆଲି ପୁରା ଆକୁରେସି, ପରଫେକ୍ଟ ଆକୁରେସି ନାହିଁ,
ଭୁଲଭାଲ ଆସୁଛି।
ଭୁଲଭାଲ ଆସୁଛି। କେଉଁଠି କିଛି ସେମିତି କିଛି ଇଣ୍ଡିକେସନ୍ ନାହିଁ, ଯାହାଫଳରେ କି ଆମେ ସବୁ 60, 62, 63 ଗୋଟେ ଅଲ୍ ଅଟୋମେଟିକ୍ ଇ ଚାଲାଣ ପଳେଇ ଆସୁଛି। କେଉଁଠି କିଛି ଇଣ୍ଡିକେସନ୍ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ।
2019ରେ କମିଶନରେଟ୍ ପୁଲିସ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସ୍ମାର୍ଟ ସିଟି ସହ ମିଶି ଭୁବନେଶ୍ୱରର 32ଟି ସ୍ଥାନରେ ଏମିତି traffic violation detection system camera ଲଗାଇଥିଲା। ରେଡ୍ ଲାଇଟ୍ ଓ ଜେବ୍ରା କ୍ରସିଂ ଅତିକ୍ରମ କରିବା ଓ କ୍ଷିପ୍ର ଗତିରେ ଗାଡ଼ି ଚଲାଉଥିଲେ କ୍ୟାମେରାରେ କଏଦ ହେଉଥିଲା ଆପଣଙ୍କ ଗାଡ଼ିର ନମ୍ବର। ଏହାପରେ ଗଣିବାକୁ ପଡୁଥିଲା ମୋଟା ଅଙ୍କର ଫାଇନ୍।
ଯାହାକୁ କମିଶନରେଟ୍ ପୋଲିସ ହିଁ ଆଦାୟ କରୁଥିଲା। ଏବେ ପୁଣି ଗତ ସେପ୍ଟେମ୍ବରରୁ ଆରମ୍ଭ ହୋଇଛି 50 କିଲୋମିଟରର ଲଗାମ, ଯାହାର କୌଣସି ପ୍ରାକ୍ ସୂଚନା ଲୋକଙ୍କୁ ଦିଆଯାଇ ନାହିଁ କି ସଚେତନତା ପାଇଁ ବୋର୍ଡ ବି ଲଗାଯାଇ ନାହିଁ। କିନ୍ତୁ କଟି ଚାଲିଛି ଫାଇନ୍ ପରେ ଫାଇନ୍। ଏନେଇ ଆମେ ଯେତେବେଳେ ଟ୍ରାନ୍ସପୋର୍ଟ ଅତିରିକ୍ତ କମିଶନର ଦୀପ୍ତିରଞ୍ଜନ ପାତ୍ରଙ୍କୁ ପଚାରିଥିଲୁ, ସେ କହିଥିଲେ ସହରାଞ୍ଚଳରେ ସ୍ପିଡ୍ ଲିମିଟ୍ 50 କିଲୋମିଟର ରହିଛି। ଏନେଇ ଆଗରୁ ଲୋକଙ୍କୁ ଅବଗତ କରାଇ ଦିଆଯାଇଛି।
ଆମେ ଅଲରେଡ଼ି 3 ଦିନ ତଳୁ ତାଙ୍କୁ ଅଲରେଡ଼ି ଚିଠି ଦେଇସାରିଛୁ ଏବଂ ଆଜି ସକାଳେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କଲା ପରେ ସେ ବୋର୍ଡ଼ ଗୁଡ଼ିକ ତୁରନ୍ତ ତାକୁ ବଦଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗେଜେଟ୍ ନୋଟିଫିକେସନ୍ 2021ରେ ହେଲାଣି, ତ ଏବେ ହେଇନି ନାହିଁ ନୋଟିଫିକେସନ୍।
ଆପଣ ତାହେଲେ ସେଇ ଜାଗାରେ କାହିଁ
ଆପଣ କହୁଛି, ଶୁଣନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି ଭୁବନେଶ୍ୱର ଏଣ୍ଟ୍ରି କରୁଛନ୍ତି, ଆମର ଦୁଇଟା ଭିଡ଼ିଓ ଡିସପ୍ଲେ, ବଡ଼ ବଡ଼ ଭିଡ଼ିଓ ଡିସପ୍ଲେ ଅଛି।
2021ରୁ 26 ହେଇଗଲା, ଗୋଟେ ବୋର୍ଡ ଲାଗି ପାଇଲାନି, 80 କିଲୋମିଟର।
ଶୁଣନ୍ତୁ, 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 ଶୁଣନ୍ତୁ।
ଏନ୍ଏଚ୍ଏଙ୍କୁ କନସଲ୍ଟ କରିପାରିଲେନି?
ଶୁଣନ୍ତୁ, କରାଯାଉଛି। ଶୁଣନ୍ତୁ, ଯେଉଁଟା ଆପଣ କହୁଛନ୍ତି ଗୋଟେ ଦ୍ୱନ୍ଦ୍ୱ ହେଇଛି, ତାକୁ ସମାଧାନ କରିବା ନିମନ୍ତେ ନିଆଯାଇଛି। ଯଦି କିଛି ସେଇ ଦ୍ୱନ୍ଦ୍ୱରେ କିଏ ସମ୍ମୁଖୀନ ହେଇଥାନ୍ତି, ତାଙ୍କର ଅଭିଯୋଗ କଲେ ଆମେ ନିଶ୍ଚୟ ତାକୁ ଗ୍ରହଣ କରିବୁ।
ଆମେ ଅଛୁ ଏବେ ରୂପାଲି ଛକରେ। ରୂପାଲି ଛକର ଯଦି ଆପଣ ଚାରିପଟେ ଦେଖିବେ, ତାହେଲେ ଯେଉଁ ସ୍ପିଡ୍ କଣ୍ଟ୍ରୋଲ ପାଇଁ ଏଭଳି କ୍ୟାମେରା ମଧ୍ୟ ଲାଗିଛି। କିନ୍ତୁ କଥା ଉଠୁଛି, ଏଇ ଯେଉଁ ସ୍ମାର୍ଟ ସିଟି ରୋଡ଼ଟି ରହିଛି, ଏଠି କେଉଁଠି ବି ଗୋଟିଏ ସ୍ଥାନରେ ଆପଣଙ୍କୁ ସଚେତନ କରିବା ପାଇଁ ସିଙ୍ଗିଲ୍ ବୋର୍ଡ଼ଟି ବି ଲାଗିନାହିଁ। ଏବେ କଥା ଉଠୁଛି, ସରକାର ଦୁର୍ଘଟଣା ରୋକିବା ପାଇଁ ଏ କ୍ୟାମେରା ଲଗେଇଛନ୍ତି ନା ଲୋକଙ୍କ ଠାରୁ କେବଳ ଫାଇନ୍ ଆଦାୟ କରିବା ପାଇଁ? ଯଦି ବିନା ସଚେତନତାରେ ଏଭଳି ଭାବରେ ଲୋକଙ୍କ ଉପରେ ଫାଇନ୍ର ବୋଝ ଲଦି ଦିଆଯାଏ, ତେବେ ଏହାକୁ ଆଇନ କୁହାଯିବ ନା ଆଉ କ'ଣ? ଏକଥା ତର୍ଜମା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।